ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଆଜି ଖଲିକୋଟ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଗଞ୍ଜାମ ଜିଲ୍ଲା ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ସରକାର ପରିବର୍ତ୍ତନ ହେବା ପରେ ରାଜ୍ୟରେ ସରକାରଙ୍କ ଯୋଜନାକୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଇବାକୁ କରାଯାଇଛି ଉଦ୍ୟମ, ଯାହାରି ଫଳରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଭଳି କର୍ମଶାଳା ଆଗରୁ ଜିଲ୍ଲା ସ୍ତରରେ କରାଯାଉଥିବା ବେଳେ ପଞ୍ଚାୟତ ସ୍ତରର ପହଞ୍ଚି ପାରୁନଥିଲା ଯୋଜନା। ପ୍ରଥମ କରି ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ମାଛ ଚାଷ ଓ ପଶୁପାଳନ କରି କିପରି ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ଅତି ଆଧୁନିକ ଜ୍ଞାନକୌଶଳର ଶିକ୍ଷା ଦିଆଯିବ, ତା ସହ ଚାଷୀ ବିଶେଷଜ୍ଞମାନଙ୍କୁ ନେଇ ଆଲୋଚନା ଚକ୍ର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଷୀମାନେ କିପରି ପଶୁପାଳନ ଓ ମାଛ ଚାଷର ସରକାରୀ ଋଣ ଓ ରିହାତି ପାଇପାରିବେ, ସେ ବିଷୟରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଜଗଦୀଶ ମହାନ୍ତି ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଲିକୋଟ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୌମ୍ୟରଞ୍ଜନ ରାଉତ, ଭାରପ୍ରାପ୍ତ ମତ୍ସ୍ୟ ଅଧିକାରୀ ଜ୍ୟୋତିରଞ୍ଜନ ପ୍ରଧାନ ଉପସ୍ଥିତ ରହିବା ସହିତ ଆସିକା ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଡ଼ିଓ ଦେବାଶିଷ ସାମଲ, ଅନିଲ କୁମାର ପଣ୍ଡା, ଅରୁଣ କୁମାର ଖୁଣ୍ଟିଆ ଓ ଅନ୍ୟମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଫଳ ଚାଷୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ମୁଁ ବ୍ଲକ ଭେଟେନାରୀ ଅଫିସର ଡକ୍ଟର ସମୀରଞ୍ଜନ ରାଉତ, ଖଲିକୋଟ। ଆଜି ଆମର ଖଲିକୋଟରେ ପ୍ରଥମ ଥର ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଇଛି। ଏଥିରେ ଆମର 29ଟି ପଞ୍ଚାୟତରୁ ତଥା ଏନ୍ଏସିରୁ 700ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଆଜି ଅଂଶଗ୍ରହଣ କରୁଛନ୍ତି। ଏ ମେଳାର ଲକ୍ଷ୍ୟ ହେଉଛି ସରକାରଙ୍କର ଯେଉଁ ଜନହିତକାରକ ଯୋଜନା ଅଛି, ତୃଣମୂଳ ସ୍ତରରେ ପହଞ୍ଚାଇବା, ତାକୁ ସଫଳ ରୂପାୟନ କରିବା ସହିତ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା। ତା ସହିତ ଯେଉଁ ବୈଜ୍ଞାନିକ ପଦ୍ଧତିର ଆମର ସ୍କିମ୍ ଗୁଡ଼ାକ ହେଉଛି, ତା ସହ ବୈଜ୍ଞାନିକମାନଙ୍କ ସହିତ ମତାମତ ବି ବିନିଯୋଗ କରିପାରିବା। ମୁଁ ଏଠି ଆମର ସବୁ ଭାଇ ଭଉଣୀ, ଚାଷୀ ଭାଇ ଭଉଣୀ, ଜନପ୍ରତିନିଧି ତଥା ପ୍ରେସ୍ ମିଡ଼ିଆଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା, ଯେହେତୁ ଏ କାର୍ଯ୍ୟକ୍ରମ ସଫଳ ହେଇଛି।
ଡକ୍ଟର ସୁଭାଶିଷ ମିଶ୍ର। ମୁଁ ବର୍ତ୍ତମାନ ଛତ୍ରପୁରରେ ସବ୍ ଡିଭିଜନାଲ ଭେଟନାରୀ ଅଫିସର ହିସାବରେ କାର୍ଯ୍ୟରତ କରୁଛି। ଏଇ ଯେଉଁ ମେଳାଟା ହେଲା ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ତ ଏଇ ମେଳାଟା ମାନେ ଆଗରୁ ବି ହେଉଥିଲା, ସେଇଟା କିନ୍ତୁ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେଇ ଆସୁଥିଲା। ବର୍ତ୍ତମାନ ଆମ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବ୍ଲକ ସ୍ତରରେ କେମିତି ଏଇ ଜିନିଷଟା ମାନେ ମେଳାଟା ଅର୍ଗାନାଇଜ କଲେ, ଏ ମେଳା ମାନେ ମାଧ୍ୟମରେ ଆମର ଯେତେ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ସେ ମତ୍ସ୍ୟ ପାଳନ ଏବଂ ପଶୁପାଳନ ବିଷୟରେ ମାନେ ସବୁ ନଲେଜ ସେମାନେ ପାଇବେ, ଜ୍ଞାନ ପାଇବେ, ଯାହାଫଳରେ ସେମାନେ ସେ ଜ୍ଞାନଟା ବର୍ତ୍ତମାନ ଏଇଠୁ ଆହରଣ କରିକି ସେଇଟା ତାଙ୍କର କାର୍ଯ୍ୟରେ ସେଇଟା ଲଗେଇଲେ ସେ ନିଶ୍ଚୟ ତାଙ୍କର ଉନ୍ନତି ହେବ।
ଯଜ୍ଞନାରାୟଣ ଦାସ, ଏମପି ପ୍ରତିନିଧି। ଦେଖନ୍ତୁ, ବିଗତ 24 ବର୍ଷର ସରକାର କେବେ ଏମିତି ପ୍ରୟାସ କରିନଥିଲା। ସେ ଖାଲି ଯୋଜନା ଯାକୁ ଯୋଜନାରେ ହିଁ ରହିଯାଉଥିଲା, ଲୋକଙ୍କ ପାଖରେ ପହଞ୍ଚୁନଥିଲା। କିନ୍ତୁ ଆମର ଓଡ଼ିଶାର ଯୋଉ ନୂଆ ସରକାର ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରଚେଷ୍ଟା ଅଛି ଯେ ଗୋଟେ ବିକଶିତ ରାଷ୍ଟ୍ର ପରିଣତ କରିବା, ମୋହନ ମାଝୀଙ୍କର ସେଇ ବି ଇଚ୍ଛା ଅଛି ଯୋଉ ବିକଶିତ ରାଷ୍ଟ୍ର ପରିଣତ କରିବା, ସେଥିପାଇଁ ଆଜି ପ୍ରତ୍ୟେକ ବ୍ଲକରେ ଏ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବି ତାକୁ ଇଏ କରିଛନ୍ତି। ପ୍ରତ୍ୟେକ ବ୍ଲକରେ ଆଜି ଦେଖନ୍ତୁ, 314 ବ୍ଲକରେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ହଉଛି ଏ ମେଳା। ଏହା ଦ୍ୱାରା ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଯୋଜନା କେମିତି ଠିକରେ ପହଞ୍ଚିବ, ଲୋକ ଜାଣିଲେ ସେ ଜିନିଷଟା କରିବେ। ଆଗରୁ ଜାଣିପାରୁନଥିଲେ ଲୋକ। ତେଣୁ ଏହା ଗୋଟେ ପ୍ରୟାସ, ଏହା ନିଶ୍ଚିତ ଭାବେ ଲୋକଙ୍କୁ ବିକାଶ କରିବାରେ ସାହାଯ୍ୟ କରିବ। ଏବଂ ଆସନ୍ତା ଦିନରେ ଆମେ ଆଶା ରଖୁଛୁ, ମନ୍ତ୍ରୀଙ୍କୁ ବି ଜଣାଇବୁ, ରିକ୍ୱେଷ୍ଟ କରିବୁ ଯେ ଆସନ୍ତା ଦିନରେ କେମିତି ପଞ୍ଚାୟତ ଲେଭେଲକୁ ଯିବ, ପ୍ରତି ପଞ୍ଚାୟତ ଲୋକ ଜାଣିପାରିବେ ଏବଂ ଏହାର ଲାଭ ନେଇପାରିବେ ଏବଂ ଆମର ବ୍ଲକ ତଥା ଆମର ଜିଲ୍ଲା ଏବଂ ଆମର ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବାରେ ସହାୟ ହେବେ ଏବଂ ଇଏ କରିବେ।
ମୁଁ ଡକ୍ଟର ଜଗଦୀଶ ମହାନ୍ତି, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ବ୍ରହ୍ମପୁର, ଗଞ୍ଜାମ। ତ ଆପଣ ଯେମିତି କହିଲେ, ପ୍ରଥମ ଥର ପାଇଁ ଚଳିତ ବର୍ଷ 2025 ମସିହାରେ ହିଁ ସ୍ଥିର କରାହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା ଯେ ଏଇ ଯେଉଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2025କୁ ବ୍ଲକ ସ୍ତରରେ ଅନୁଷ୍ଠିତ ହେବ। ଆଗରୁ ଏହା ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସୀମିତ ଥିଲା। ତେଣୁ ଆମେ ଦେଖୁଛୁ, ଗଞ୍ଜାମ ଯେହେତୁ ଏକ ବୃହତ ଜିଲ୍ଲା, ଏହାର 22ଟା ବ୍ଲକ ଅଛି, ପ୍ରାୟ ପାଖାପାଖି 10ରୁ 11 ବର୍ତ୍ତମାନ ବ୍ଲକରେ ଏଇଟା ଅନୁଷ୍ଠିତ ହୋଇସାରିଲାଣି। ଆମେମାନେ ମଧ୍ୟ ବିଭିନ୍ନ ବ୍ଲକରେ ଯାଇକି ଏଇ ମେଳାରେ ଭାଗ ନେଉଛୁ। ଏଥିରେ ଆମେ ଦେଖୁଛୁ ଚାଷୀ ଭାଇମାନଙ୍କର ବେଶ।
ଉତ୍ସାହିତ ଅଛନ୍ତି, କାହିଁକିନା ଯେତେବେଳେ ଜିଲ୍ଲା ସ୍ତରରେ ହେଉଥିଲା, ସେତେବେଳେ ଏଇ ଯେଉଁ ବ୍ଲକରୁ ଯେଉଁ ବିଭିନ୍ନ ପଞ୍ଚାୟତର ଚାଷୀମାନେ ଯାଇକି ସେଠାରେ ଅଂଶଗ୍ରହଣ କରିକି ସେଠାରେ ସାମିଲ ହେଇପାରୁନଥିଲେ। କିନ୍ତୁ ଏ ବ୍ଲକ ସ୍ତରରେ ହେଲା ବେଳକୁ ସେମାନଙ୍କୁ ସୁବିଧା ହେଉଛି, ସେମାନେ ଆସି ଏଠାରେ ସାମିଲ ହେଉଛନ୍ତି। ଏବଂ ଆମର ଯେଉଁ ଯେପରି ଆମର ଷ୍ଟଲ୍ ଲାଗିଛି, ସେଠାରେ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ପ୍ରତ୍ୟକ୍ଷ ଦର୍ଶୀ ଭାବେ ସେମାନେ ଦେଖିପାରୁଛନ୍ତି। ଏବଂ ଏଠାରେ ଆପଣଙ୍କର ଯେଉଁମାନେ ଆସିକି ଆମର ଅତିଥିମାନେ ବିଭିନ୍ନ ପ୍ରକାର ତାଙ୍କର ବକ୍ତବ୍ୟ ଦେଉଛନ୍ତି, ସେମାନେ ଯେଉଁ ତାଙ୍କର ଏକ୍ସପିରିଏନ୍ସ ବା ତାଙ୍କର ଅନୁଭୂତି ବଖାଣୁଛନ୍ତି ବା ଯେଉଁ ଯେଉଁ ଯୋଜନା ବିଷୟରେ କିପରି ସଫଳ ରୂପାୟନ ହୋଇଛି ବା ସଫଳ ଚାଷୀମାନଙ୍କୁ ଏଠାରେ ପୁରସ୍କୃତ କରାହେବ, ତାକୁ ଦେଖି ସେ ଉତ୍ସାହିତ ହେବେ। ଏବଂ ଏଠାରେ ଚାଷୀ ବୈଜ୍ଞାନିକ ଆଲୋଚନା ଚକ୍ର ମଧ୍ୟ ହେଉଛି। ସେ ଆଲୋଚନା ଚକ୍ରରେ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଉଛି ଯେ ସେମାନେ ତାଙ୍କର ଯାହା ମନରେ ପ୍ରଶ୍ନ ଅଛି, ସେ ଆମ ସାଙ୍ଗରେ ପଚାରିକି ବୁଝୁଛନ୍ତି। ଏଠି ମଧ୍ୟ ଆଉ ଟିକେ ଆଗରୁ ଆମର ସେଇ ଚାଷୀ ବୈଜ୍ଞାନିକ ଆଲୋଚନା ଚକ୍ର ହୋଇଥିଲା, ଯେଉଁଥିରେ କି ବିଭିନ୍ନ ଲୋକମାନେ ସେମାନଙ୍କର ଯାହା ଯୋଜନା ବିଷୟରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଉଭୟ ବିଭାଗର ସେମାନେ ପଚାରିଥିଲେ, ବୁଝିଥିଲେ। ଏବଂ ବର୍ତ୍ତମାନ ସଫଳ ଚାଷୀମାନଙ୍କୁ ଦେଖନ୍ତୁ ପୁରସ୍କୃତ କରାହେଉଛି। ସେମାନେ ମଧ୍ୟ ତାଙ୍କର ଅନୁଭୂତି ବର୍ତ୍ତମାନ ସେଠାରେ ଉପସ୍ଥିତ ରହି କହିବେ। ମୁଁ ଭାବୁଛି ନିଶ୍ଚିତ ଭାବେ ଏହାଦ୍ୱାରା ଚାଷୀମାନେ ଯେହେତୁ ନିଜ ଆଖିରେ ଦେଖିଲେ, ଶିଖିଲେ, ବୁଝିଲେ, ମାନେ ଏମାନେ ନିଶ୍ଚିତ ଉପକୃତ ହେବେ। ଯେଉଁମାନେ ବର୍ତ୍ତମାନ ଏଇ ଚାଷ କରି ନାହାନ୍ତି ଏବଂ ଜୀବିକା ଜୀବନା ପାଇଁ ସେମାନେ ଆଗ୍ରହୀ ଅଛନ୍ତି କରିବା ପାଇଁ, ସେମାନେ ନିଶ୍ଚିତ ଏଥିରେ ଆଗେଇ ଆସିବେ।